ଆଶ୍ରମ ଅନ୍ତେବାସୀଙ୍କୁ ଛାଡ଼ି କର୍ମଚାରୀ ଗାୟବ। ଫୁଲବାଣୀ ପାଲଚି ଆଶ୍ରମ ସ୍କୁଲର 17 ଜଣ ଅନ୍ତେବାସୀଙ୍କୁ ଛାଡ଼ି କର୍ମଚାରୀ ଛୁ ମାରିଥିବାର ହୋଇଛି ଅଭିଯୋଗ। ଏହାପରେ ସମସ୍ତ ପିଲାଙ୍କୁ ଉଦ୍ଧାର କରି ନିକଟସ୍ଥ ବେଲପତ୍ର ଆଶ୍ରମ ସ୍କୁଲକୁ ସ୍ଥାନାନ୍ତର କରିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ WEO। ତେବେ ଏହି ଘଟଣାରେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଯେ କେଉଁ ପରିସ୍ଥିତିରେ ସବୁ ଅନ୍ତେବାସୀଙ୍କୁ ଛାଡ଼ି ଅନ୍ତର୍ଦ୍ଧାନ ହୋଇଗଲେ କର୍ମଚାରୀ, ତାର ତଦନ୍ତ କରାଯିବ।
ପିଲାମାନଙ୍କୁ ଆମେ ନେଇ ଆସିଛୁ, କାରଣ ଆମର ସେ WO କାଲି ଭିଜିଟ୍ କଲାବେଳେ ରାତିରେ ସେ ଦେଖିଲା ହେଡ଼ମାଷ୍ଟର ଇଏଲ୍ ଅଛି, ଆଉ 2 ଜଣ ଆସିଷ୍ଟାଣ୍ଟ ଟିଚର ସେମାନେ କେହି ନାହାନ୍ତି, ଆଉ CCA 2 ଦିନ ହେଲା ପଳେଇଛି। ତେଣୁ ପିଲା ଅନସେଫ୍ରେ ବିନା ଗାର୍ଡ଼ିଆନରେ କେହି ନାହାନ୍ତି, ଇନସିକ୍ୟୁର କିଏ ନେଇଯିବ, କୁଆଡ଼େ ପଳେଇଯିବେ ରାତିରେ। ତେଣୁ ତାଙ୍କ ଲାଇଫ୍ ସେଫ୍ଟି ପାଇଁ, ସେଫ୍ଟି ସିକ୍ୟୁରିଟି ପାଇଁକି ଆମ WO ନେଇ ପଳେଇ ଆଇଛି। କାଲି ରାତିରେ ଜଗିଲା, ଜଗିକି ସକାଳୁ ଧରିକି ଆଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ପୁରା ଅପଡେଟ୍ କ'ଣ, ପୁରା ଘଟଣା କ'ଣ?
ହଁ ଅପୂର୍ବ, ଯେମିତିକି DW କହୁଥିଲେ, ବର୍ତ୍ତମାନ ଏଇ ଘଟଣା ପରେ ସେବାଶ୍ରମ ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଫୁଲବାଣୀ ବ୍ଲକର ପାଲଚି ଗ୍ରାମରେ ଯୋଉ ରହିଛି ଏଇ ସେବାଶ୍ରମ ବିଦ୍ୟାଳୟ, ସେଇଠି 17 ଜଣ ଅନ୍ତେବାସୀ ରହୁଥିଲେ। ତେବେ କୌଣସି କାରଣବଶତଃ କାଲି ଯୋଉ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ରୋଷେୟା ସମସ୍ତେ ଅସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ଛାଡି କେଉଁଆଡେ ପଳାଇ ଯାଇଥିଲେ। ତେବେ ଏଇ ଖବର କୌଣସି ପ୍ରକାରେ ଯୋଉ ମଙ୍ଗଳ ବିଭାଗର ସମ୍ପ୍ରସାରଣ ଅଧିକାରୀ ଅଛନ୍ତି ସିଏ ପାଇବା ପରେ ରାତି ଅଧରେ ସେଇ ଆଶ୍ରମ ବିଦ୍ୟାଳୟକୁ ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ରହିଥିଲେ ଏବଂ ଆଜି ସକାଳୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେ ନିକଟରେ ଥିବା ବେଲପଦର ଆଶ୍ରମ ବିଦ୍ୟାଳୟକୁ ଆଣି ରଖିଛନ୍ତି। ଅପୂର୍ବ,
ତେବେ ତ୍ରିନାଥ, ବର୍ତ୍ତମାନ ସୁଦ୍ଧା ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କେଉଁଭଳି ପରିସ୍ଥିତିରେ ସମସ୍ତ କର୍ମଚାରୀ ଆଶ୍ରମ ଛାଡ଼ିଛନ୍ତି? ଖାସ କରି ଏ ପର୍ଯ୍ୟନ୍ତ ଆଶ୍ରମ କର୍ମଚାରୀଙ୍କ କୌଣସି ପତ୍ତା ମିଳିଲାଣି କି, କୌଣସି ସୂଚନା ମିଳିଲାଣି କି?
ଯେହେତୁ ଆଜି ରବିବାର ଗୋଟେ ଛୁଟି ଦିବସ ରହିଛି, ଏହା ସହିତ ଏଇ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଏବଂ ସେଇ ଯୋଉ ଘଟଣାକ୍ରମରେ କୋଉ ଘଟଣାକ୍ରମରେ ଯୋଉ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାଲି ଚାଲି ଯାଇଛନ୍ତି ଏବଂ ଯିଏ ଯାହା ତତ୍ତ୍ୱାବଧାନ ଦେଇ ଛାତ୍ରଛାତ୍ରୀ ମାନଙ୍କୁ ଛଡା ଯାଇଥିଲା, କୁକ୍ କମ୍ ଆଟେଣ୍ଡାଣ୍ଟ ମଧ୍ୟ ସେଠି ରହିଥିଲେ, ସିଏ କୋଉ ପରିସ୍ଥିତିରେ ଯୋଉ ପିଲାମାନଙ୍କୁ ଛାଡି ପଳେଇ ଗଲେ ସେ ନେଇକରି ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଥିବା ଯାହା ଆମକୁ ସେ ସୂଚନା ଦଉଥିଲେ। ତେବେ ତାଙ୍କର ତଦନ୍ତ ପ୍ରକ୍ରିୟା କେତେ ଦୂର ପହଞ୍ଚିଲାଣି ସେ ନେଇକରି ସେ ସଠିକ ସୂଚନା କିଛି ଦେଇନାହାନ୍ତି ଏବଂ ଏଇ ଘଟଣାକ୍ରମରେ କାହାକୁ ସେ ଦାୟୀ କରିବେ ସେ ନେଇ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି।
ବିଲକୁଲ, ପୁରା ତଦନ୍ତ ପରେ କାରଣ ସ୍ପଷ୍ଟ ହେବା ସହିତ ଏ ଘଟଣା କମ୍ ସେ କମ୍ ଏହା ମଧ୍ୟ ପ୍ରତୀୟମାନ କରୁଛି, ଏହା ମଧ୍ୟ ଦର୍ଶାଉଛି ଯେ ଆଶ୍ରମ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ରହୁଛନ୍ତି।
ଅପୂର୍ବ।
ଖବର ଆସି ପହଞ୍ଚୁଛି ଫୁଲବାଣୀ ପାଲିଚି ଆଶ୍ରମ ସ୍କୁଲରୁ, ଯେଉଁଠି 17 ଜଣ ଅନ୍ତେବାସୀଙ୍କୁ ଛାଡ଼ି କର୍ମଚାରୀ ଛୁ ମାରିଥିବାର ଅଭିଯୋଗ ହୋଇଛି।